Hey everyone, welcome back to my vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ ପ୍ରଥମେ କୁହନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜ୍ ୟୁଜୁଆଲ୍ ମୁଁ ଯେମିତି 6ଟାରୁ ଯିବା କଥା ସେମିତି ଯାଇକି ଆସି ସାରିଲିଣି। ତ ବର୍ତ୍ତମାନ ଆଜି ଆମ ପୋଖରୀରେ ଧରା ହେଉଛି ମାଛ। ତ ଚାଲନ୍ତୁ, ଆମେ ଯିବା ମାଛ ଧରିବା ପାଇଁ। ମୁଁ କେବେ ମାଛ ଧରା ଦେଖିନି, ତ ମୋତେ ଲାଗୁଛି ଭାରି ଭୋକ। ତ ମୋ ଯାହା କହୁଛି, ଚାଲ ଆଗରେ ମାଛ ଧରତେ ଯିବା। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ମାଛ ଧରିବା ପାଇଁ ଯିବା ଆଉ ବହୁତ ସାରା ଏନ୍ଜୟ କରିବା। ତ ଚାଲନ୍ତୁ ଯିବା ମାଛ ଧରିବା ପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଆମ ପୋଖରୀ। ତ ଦେଖନ୍ତୁ, ବର୍ତ୍ତମାନ ପୋଖରୀରେ ପୁରା ପାଣି ସବୁ ଶୁଖି ସାରିଲାଣି ଆଉ ଲୋକମାନେ ସେଠି ଠିଆ ହେଇଛନ୍ତି। ବର୍ତ୍ତମାନ ସେଠି ମାଛ ଧରା ହେଉଛି। ତ ପୁରା ପୋଖରୀଟା ଆମର ଏଇ ଟାଇପ୍ର, ସାଇଡ଼୍ ଗୁଡ଼ାକରେ ସବୁ ଆମ୍ବ ଗଛ ଅଛି। ଦେଖନ୍ତୁ କେତେ ବଡ଼ ଆମର ପୋଖରୀ। ଏମିତି ସବୁ ବର୍ଷ ଖରାଦିନ ହେଲା ମାନେ ଏମିତି ସବୁ ପାଣି ଶୁଖିଯାଏ। ଦେନ୍ ଆମେ ତାପରେ ସେଥିରେ ମାଛ ଧରୁ। ତ ବର୍ତ୍ତମାନ ଶୁଖିଯାଇଛି, ଯେହେତୁ ଏଥର ପ୍ରଚଣ୍ଡ ଖରା, ତ ବହୁତ ଶୀଘ୍ର ଶୁଖିଯାଇଛି। ଦେଖନ୍ତୁ କେତେ ବଡ଼ ପୋଖରୀ, ପାଣି ଜମାରୁ ନାହିଁ। ଖାଲି ଅଳ୍ପ ଟିକେ ସେଇ ଯେତିକି ଦେଖାଯାଉଛି କାଦୁଅ କାଦୁଅ, ସେଇ ସେତିକି ମାତ୍ର ପାଣି ଥିଲା, ଆଉ ଜମା ପାଣି ଥିଲାନି। ତାକୁ ସେଲୁ ମାଧ୍ୟମରେ ଆମେ ପାଣିକୁ ପୁରା ମରେଇ ଦେଇଛୁ। ମରେଇ ସାରିକି ତାପରେ ବର୍ତ୍ତମାନ ଚାଲିଛି ଆମର ମାଛ ଧରା।
ଏ ପପା ନା ଲସ ବେଶୀ ସେମିତି। ନେ ନେ ବୁଟ ବେଇନା ତାନ୍ ଯକ।
ତ ଏଠି ସାର୍ ଆମର ଦେଖନ୍ତୁ ମାଛ ଧରୁଛନ୍ତି କେମିତି, ବାଲ୍ଟିରେ ସବୁ ଭର୍ତ୍ତି କରୁଛନ୍ତି। ତାମାନେ ଏଇଟା ଧରିବା ପାଇଁ ବହୁତ ସହଜ ଲାଗେ। ମୁଁ କେବେ ଦେଖିନଥିଲି ପାଖରୁ ମାଛ ଧରା, ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ପାଖରୁ ମାଛ ଧରା ଦେଖିଲି, ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ ନା, ମାଛ ମାନେ କେମିତି ଡେଉଁଛନ୍ତି, ଭଗବାନ, ମୁଁ କେବେ ଦେଖିନଥିଲି। ସ୍ୱାମୀଙ୍କୁ ମୋର ଦେଖନ୍ତୁ କେମିତି ମାଛ ଗୋଟେ ପରେ ଗୋଟେ ଧରିକି ବାଲ୍ଟିରେ ସବୁ ଭର୍ତ୍ତି କରୁଛନ୍ତି। ମୁଁ ଯଦି ଥାଆନ୍ତି, କିନ୍ତୁ ଆମକୁ ସେଠି ପଶିବାକୁ ଦେଲେନି, ଖାଲି ସେମାନେ ହିଁ ପଶିବେ ଆଉ ସେମାନେ ମାଛ ଧରିବେ। ତ କେମିତି ଧରୁଛନ୍ତି, ମୋତେ ବି ଧରିବାକୁ ଇଚ୍ଛା ହେଉଥିଲା, କିନ୍ତୁ ମନା କରୁଥିବାରୁ ମୁଁ ଜମା ଭିତରକୁ ଭିତିଲିନି। ଆଉ ବହୁତ କାଦ ବି ହେଇଥିଲା, କାଦ ହେଇଯାଇଥାନ୍ତି, ସେଥିପାଇଁ ମୁଁ ପଶିଲିନି। ସନାତନ ଏଠି କେମିତି ଟୁପଟାପ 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 ଗୋଟେ ଗୋଟେ ଧରୁଛି, ବାଲ୍ଟିରେ ଭର୍ତ୍ତି କରୁଛି, ଗୋଟେ ଗୋଟେ ଧରୁଛି, ବାଲ୍ଟିରେ ଭର୍ତ୍ତି କରୁଛି। ତାକୁ ବଢ଼ିଆ ମଜା ଲାଗୁଛି ଆଉ। ତ ଏଠି ଆମର ଡୁବୁ କାକା ଆଉ ଗୁରୁଚରଣ ଆଣୁଛନ୍ତି ବାଲ୍ଟିରେ ପୁରା ଫୁଲ୍ ମାଛ। ତ ଦେଖନ୍ତୁ, ପୁରା କାଦ ହେଇଯାଇଛି ବାଲ୍ଟି, ବାପରେ। ତାପରେ ଏଠି ହେଲା ଆହୁରି ପୁଣି ବସ୍ତାରେ ଅଣାହେଉଛି ମାଛ। ତାମାନେ ବହୁତ ସାରା ମାଛ ଅଛି। ତ ସେଟା ବର୍ତ୍ତମାନ ଆମ ସେଠିକୁ ନିଆହେଉଛି, ତାପରେ ସେଠି ପାଣି ଚଲା ହେବ, ତାପରେ ତାକୁ ଧୁଆ ହେବ। ତ ଆଉ ଦେଖନ୍ତୁ, ହଜବେଣ୍ଡ ଆଣୁଛନ୍ତି ବାଲ୍ଟିରେ ମାଛ। ତାଙ୍କ ଅବସ୍ଥା ଦେଖନ୍ତୁ, କାଦରେ ଗୋଡ଼ ହାତ ଲୁଗାପଟା ପୁରା କାଦ। ମାଛ ଧରୁଛନ୍ତି ନା କାଦରେ ପୁରା ଗାଧେଇ ପଡ଼ୁଛନ୍ତି। ତ ଏଠି ଦେଖନ୍ତୁ, ମାଛ ଧୁଆ ହେବ, ବର୍ତ୍ତମାନ ପାଇପ୍ ଲଗା ହେବ। ତ ଇଏ ଜଣେ ସେଠି ମାଛ ରକମ ସେଠି ଶୁଖୁଛି, କେତେବେଳେ ପାଣି ବାହାରି ପକାଉଛି। ମୁଁ ଅନେଇ ବୁଲୁଛି, ସେ ତାର ଅନେଇକି ବସିଛି କେତେବେଳେ ପାଣି ବାହାରିବ ବୋଲି। ଦେଖନ୍ତୁ, ତ ଏତିକି ହେଲା ମାଛ, ଏତିକି ସବୁ ବସ୍ତାରେ, 2ଟା ବସ୍ତାରେ ମାଛ, ଆହୁରି ବାଲ୍ଟିରେ ମାଛ ଭର୍ତ୍ତି ହେଇଛି। ବର୍ତ୍ତମାନ ତାକୁ ଧୋଇକି ପୁରା ସଫା କରାହେବ। ତ ସେଥିପାଇଁ ଏଇଟା ପାଇପ୍ ଲଗା ହେଇଛି। ତ ଏଠି ପାଣି ବାହାରିବ, ଧୋଇକି ସଫା ହେବ ବର୍ତ୍ତମାନ।
ଇଏ ᱠᱚ ᱚᱰᱚᱝ ᱠᱟᱢᱮ᱾ ᱫᱟᱜ ᱛᱟᱭᱠᱮᱱ ᱫᱚ ᱱᱟᱠᱟ ᱠᱟᱞᱚᱢ ᱟᱵᱩ ᱠᱮ ᱦᱟᱭᱟ ᱛᱮ ᱠᱟᱫᱟ ଇଏ ᱠᱚ ᱛᱟᱭᱠᱮᱱ ᱫᱚ ᱱᱟ ᱦᱮᱞᱟ।
ଆମର ସୁନ୍ଦର ବରଟା ଖରାରେ ଏକାଥରେ କାଳିଆ ହେଇଗଲା ଲୋ ମାଛ ଧରି ଧରିକିନା। ଓହୋ, ଏ ବାପା। ଆଏ ତ ପାରକମ ଗତ ଦିନ ଲାଗା ଚାବାଇନା କା ହୁଜୁ ଦେଇ ଦେଇକିନା ବମ୍ବେ ଚକୱାଇତୁ। ହୟ।
ଖରାରେ ଠିଆ ହେଇ ହେଇ ଆମକୁ ଲାଗିଲା ବହୁତ ଖରା। ତ ଦେଖନ୍ତୁ, ମୁଁ ଗୋଟେ ଛୁଆ ପାଇଯାଇଛି। ଏଇଟା ହେଲା ମୋ ଭଉଣୀର ଛୁଆ। ତ ତା ସହିତ ମୁଁ ଟିକେ ସମୟ ଖେଳୁଥିଲି। ସିଏ ମୋବାଇଲ ଦେଖିକି ଭାରି ଖୁସି ହେଇଯାଉଛି। ଦେଖନ୍ତୁ କେମିତି ହସୁଛି। ତ ସବୁବେଳେ ମୋବାଇଲ ଧରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୁଁ ତାକୁ ମୋବାଇଲ ଦେଉନି। ସେ ଖାଲି ହାତ ସବୁବେଳେ ବଢ଼ୁଛି। ଇଏ ହେଲା ଚିରକିଟି, ଦେଖନ୍ତୁ, ଆଉ ଏଇଟା ହେଲା ଲିଦି। ଦୁଇଟା ମାଙ୍କିଡ଼ି କେମିତି ଅନେଇଛନ୍ତି, ଆଉ ତାଙ୍କୁ ଖରା ହେଉନି, ସେ ତାଙ୍କର ଖରାରେ ବସି ପଡ଼ିଛନ୍ତି। ତ ଆମେ ଦୁଇ ଜଣ ଏଠି ଟିକେ ଖେଳୁଥିଲୁ। ତ ଏଇ ଛୁଆକୁ ଦେଖିକି ମୋତେ ମନ ଖାଲି ଖୁସି ହେଇଗଲା। ତ ତା ସହିତ ମୁଁ ଖେଳିଲି। ସେ ଖାଲି ମୋବାଇଲ ଧର ବୋଲି କି ହେଇଯାଉଛି। ତ ଏଠି ଦେଖନ୍ତୁ, ବର୍ତ୍ତମାନ ସବୁ ମାଛକୁ ଧୁଆ ହେଇକି ସଫା ହେଇଯାଇଛି। ବର୍ତ୍ତମାନ ସବୁ ଭାଗ କରାହେଇଯାଇଛି। ଯେତେ ଲୋକମାନେ ସବୁ ପୋଖରୀ ପଇସା ଦେଇଥିଲେ ମାଛ ପାଇଁ, ତ ସେମାନେ ସମସ୍ତେ ନେବେ। ତ ଏଠି ପୁରା ଲାଇନ୍ ବାଇ ଲାଇନ୍ ସବୁ ଭାଗ କରାହେଇଯାଇଛି। ତାପରେ ଜଣ ଜଣଙ୍କର ନାଁ ଡକା ହେବ, ତାପରେ ସେମାନଙ୍କୁ ସେସବୁ ଭାଗ ସବୁ ଦିଆହେବ। ତ ଏଠି ସନାତନ ବସିଛି, ମାଛ ଜଗିଛି ବିଲେଇ ଭଳିଆ, କାଳେ ସେ ମାଛ କିଏ ନେଇଯିବ ବୋଲିକି। ଦେଖୁନାହାନ୍ତି କେମିତି ବସିକି ବସିଛି। ତ ଇଏ ହେଲା ଚିରକିଟି। ଚିରକିଟି ମାନଙ୍କର ପୁରା ଗୋଟେ ବାଲ୍ଟି।